କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ରାଧାପୁର ଗ୍ରାମର ଜଣେ ମଦ ବେପାରୀଙ୍କୁ କୋର୍ଟ ୱାରେଣ୍ଟ ବଳରେ ଗୋଡାଇ ଗୋଡାଇ ଫିଲ୍ମ ଷ୍ଟାଇଲରେ କାବୁ କରିଛି ପାଟଣା ଅବକାରୀ ବିଭାଗ। ଗିରଫ ଯୁବକ ରାଧାପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 27 ତାରିଖ 2022ରେ ଅଭିଯୁକ୍ତ ମଦ ବେପାରୀ ରାଧାପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘରେ ଅବକାରୀ ବିଭାଗ ଚଢ଼ାଉ କରି 50 ଲିଟର ମହୁଲି ମଦ ଜବତ କରିବା ସହ 1000 କିଗ୍ରା ପୋଚ ନଷ୍ଟ କରାଯାଇଥିଲା। ଚଢ଼ାଉ ସମୟରେ ସେ ଅବକାରୀ ବିଭାଗକୁ ଚକମା ଦେଇ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ପାଟଣା ଅବକାରୀ ବିଭାଗ ପକ୍ଷରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଗିରଫ କରିବା ପାଇଁ ମାଛଗଡ଼ ରାସ୍ତା ପଟୁ ତାଙ୍କୁ ପିଛା କରି ସାହାରପଡ଼ା ମୁଖ୍ୟ ବଜାରରେ ସାଧା ପୋଷାକଧାରୀ ଦୁଇ ଜଣ କର୍ମଚାରୀ ପୂର୍ଣ୍ଣଚନ୍ଦ୍ରଙ୍କ ବାଇକ୍କୁ ଧକ୍କା ଦେବା ଫଳରେ ଉଭୟ ବାଇକ୍ରୁ ଖସି ପଡ଼ିଥିଲେ। ସେଠାରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରଙ୍କୁ କାବୁ କରାଯାଇ କୋର୍ଟ ୱାରେଣ୍ଟ ବଳରେ ଗିରଫ କରାଯାଇଛି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।